ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ, ପ୍ରାୟ 2009-10ର କଥା ମୁଁ କହୁଛି, 9 ବୋଧେ ହେବ, ଠିକ୍ ସେ ମନେ ପଡ଼ୁନି, ବହୁତ ପୁରୁଣା କଥା। ଯେତେବେଳେ ସେ ଆସିଲେ, କ'ଣ ହେଇଛି ନା, ମୁଁ ଡାକି ଦେଇଛି ସଂଗ୍ରାମ ମହାନ୍ତି ଯେଉଁ ସିଙ୍ଗର ଅଛନ୍ତି, ତାଙ୍କୁ ଡାକି ଦେଇଛି, ଗୋଟେ ସ୍ୟାଡ଼ ସଙ୍ଗ କମ୍ପୋଜିସନ୍ କରିଥିଲି ଏବଂ ହ୍ୟୁମାନକୁ ଡାକିଛନ୍ତି ଆମର ପପୁ ଭାଇ, ଯିଏ ରେକର୍ଡ଼ିଷ୍ଟ ଥିଲେ ମାଧ୍ୟମ ଆର୍ଟ୍ସର। କିନ୍ତୁ ମୁଁ ଜାଣିନାହିଁ ସେ ମାନେ ହ୍ୟୁମାନକୁ ଡାକି ଦେଇଛନ୍ତି, ହ୍ୟୁମାନ ନୂଆ ନୂଆ ଷ୍ଟ୍ରଗଲ୍ କରୁଛନ୍ତି ବୋଲି ତାଙ୍କୁ ଡାକିଛନ୍ତି ଏବଂ ମୁଁ ସଂଗ୍ରାମ ମହାନ୍ତିକୁ ଡାକି ଦେଇଛି। ଏକାବେଳକେ ଦୁଇ ଜଣ ପହଞ୍ଚିଗଲେ। ନା, ମୁଁ ଭୁଲ କହିଲି, ମାନେ ସଂଗ୍ରାମ ମହାନ୍ତି ଦୁଇ ଲାଇନ୍ ଗାଇଲା ପରେ ହ୍ୟୁମାନ ଆସିକି ପହଞ୍ଚିଗଲେ। ଯଦି ପହଞ୍ଚିଗଲେ, ଆସି ବସିଲେ। ମୋତେ ସେତିକି ଭଳିଆ ପପୁ ଭାଇ କହିଲେ, ଆରେ ହେଇ ମାନସ, ଆଉ ଏ ପିଲାଟି ଷ୍ଟ୍ରଗଲ୍ କରୁଛି, ଆଉ ମୁଁ ତାକୁ ଡାକି ଦେଇଥିଲି, ଭଲ ଭଏସ୍, ଆଉ ତୁମେ ସଂଗ୍ରାମକୁ ଡାକି ସାରିଲଣି। ଆଉ ତାପରେ ମୁଁ କହିଲି, ମୁଁ ତ ଜାଣିନି। ତାପରେ ସିଏ କ'ଣ କଲେ, ବସି ବସିକିରି ଗଲେ, ବସିଲେ ଏବଂ ସଂଗ୍ରାମକୁ ବି ଚିହ୍ନିଛନ୍ତି। ସଂଗ୍ରାମ ସାଙ୍ଗରେ କଥାବାର୍ତ୍ତା ହେଲେ, କହିଲେ ବହୁତ ବଢ଼ିଆ ହେଇଛି ଗୀତ, ଗୁଣୁଗୁଣୁ ହେଲେ। ପ୍ରାୟ ଘଣ୍ଟାଏ ପାଖାପାଖି ବସିଲେ, ଗୀତ ସରିଲା, ତାପରେ ଗଲେ, ହେଲା କି। ତାପରେ ଗଲା ପରେ ତାପରେ ସିଏ ତାଙ୍କର ଷ୍ଟ୍ରଗଲ୍ କଲେ। ଷ୍ଟ୍ରଗଲ୍ କଲା ପରେ ତାପରେ କ'ଣ ହେଇଛି, ମୁଁ ବି ତାଙ୍କୁ ଗୋଟେ ତାପରେ ପରେ ଯେତେବେଳେ ପପୁ ଭାଇ କହିଲେ ଯେ, କହିଲେ ନାଇଁ, ତାଙ୍କୁ ଗୋଟେ ଦେବା କଥା, ପିଲାଟି ଷ୍ଟ୍ରଗଲ୍ କରୁଛି, ଭଲ ପିଲାଟି, ଏମିତି କହିଲେ। ତାପରେ ମୁଁ ବି ସେଇ ସମୟରେ ଗୋଟେ ଗୀତ, ଆଲବମ୍ ଗୀତ, ଓ ମାହିରେ ଗୋଟେ ଗୀତ ବି ଏଠି ମୁଁ ଇଏ କରିଥିଲି, ମାନେ ତାଙ୍କୁ କମ୍ପୋଜିସନ୍ ଦେଇଥିଲି। ତା ସହିତ ସିଏ ତାଙ୍କର ଷ୍ଟ୍ରଗଲ୍ କରିକି ଫିଲ୍ମରେ ତାଙ୍କର ଚାନ୍ସ ପାଇଲେ। ଫିଲ୍ମରେ ଯେତେବେଳେ ଗୋଟେ ଦୁଇଟା ଗୀତ ଆସିଲା, ଆମେ କ'ଣ କଲୁ, ସେଇ ସମୟରେ ସ୍ୟାଡ଼ ସଙ୍ଗ ତିଆରି କଲୁ। ସ୍ୟାଡ଼ ସଙ୍ଗ ଯେତେବେଳେ ତିଆରି କଲୁ, ଆଉ ସେଇ ସମୟରେ ବହୁତ ସ୍ୟାଡ଼ ସଙ୍ଗ ସେ ଗାଇଲେ ଏବଂ ସେଇ ସ୍ୟାଡ଼ ସଙ୍ଗ ଗୁଡ଼ାକ ସବୁ ହିଟ୍ ହେଲା ସେଇ ସମୟରେ।